ଏ ଯାବତ୍ ଆମେମାନେ ଆଲୋଚନା କରିଛନ୍ତି ମଣିଷର ଦୃଷ୍ଟିଶକ୍ତିର ଅଭାବ ଏବଂ ସ୍ମୃତି ଶକ୍ତିର ଅଭାବ ବିଷୟରେ। ଆଜି ଚାଲନ୍ତୁ ଆଲୋଚନା କରିବା ମଣିଷର ବୋଧ କରିବାର ଶକ୍ତିର ଅଭାବ ବିଷୟରେ। ମଣିଷ କେବଳ କିଛି ପଢ଼ିଲେ, ଶୁଣିଲେ ବା ଦେଖିଲେ ତାର ଜାଣିବାଟା ସମ୍ପୂର୍ଣ୍ଣ ହୁଏ ନା। ଜାଣିବାଟା ସମ୍ପୂର୍ଣ୍ଣ ସେତେବେଳେ ହୁଏ ଯେତେବେଳେ ମଣିଷ କୌଣସି କିଛି କଥା ବା ବିଷୟକୁ ହୃଦୟଙ୍ଗମ କରେ, ଅନ୍ତରସ୍ଥ କରେ, ବୋଧ କରେ। ଏହି ବୋଧ କରିବା ଭିତର ଦେଇ ଜାଣିବାଟା ସମ୍ପୂର୍ଣ୍ଣ ହୁଏ। ଆପଣଙ୍କୁ ଗୋଟିଏ ଘଟଣା ବିଷୟରେ ମୁଁ କହୁଛି। ଗୋଟିଏ ବିଦ୍ୟାଳୟରେ ଦୁଇଟି ଝିଅ ଖୁବ୍ ଭଲ ବନ୍ଧୁ ଥିଲେ। ଗୋଟିଏ ଦିନ କିନ୍ତୁ ତାଙ୍କର ଖୁବ୍ ଝଗଡ଼ା ହେଲା। ଝଗଡ଼ା ହେଲା ଏଇଥିପାଇଁ ଯେ ଗୋଟିଏ ଝିଅ କହିଲା, ଟାଇଟାନିକ୍ ସିନେମାଟା ହେଉଛି ଗୋଟିଏ ପ୍ରେମପୂର୍ଣ୍ଣ, ଗୋଟିଏ ରୋମାଣ୍ଟିକ୍ ମୁଭି। ଆର ଝିଅଟି କହିଲା, ନା, ଟାଇଟାନିକ୍ ସିନେମାଟା ହେଉଛି ଗୋଟିଏ ଟ୍ରାଜିକ୍ ମୁଭି, ଗୋଟିଏ ଦୁଃଖପୂର୍ଣ୍ଣ କାହାଣୀ। ପ୍ରଥମ ଝିଅଟି ତା ବାପା ମାଆଙ୍କ ଠାରୁ ଶୁଣିଥିଲା, ଯେତେବେଳେ ସେମାନେ କଥାବାର୍ତ୍ତା ହେଉଥିଲେ ଟାଇଟାନିକ୍ ସିନେମା ବିଷୟରେ। ସେ ଝିଅଟି ଶୁଣିଥିଲା ଯେ ବାପା ମା କହୁଛନ୍ତି ଟାଇଟାନିକ୍ ସିନେମାଟା ହେଉଛି ଗୋଟିଏ ରୋମାଣ୍ଟିକ୍ ମୁଭି। ଆର ଝିଅଟି ଶୁଣିଥିଲା ତା ବାପା ମାଆଙ୍କ ଠାରୁ, ଯେତେବେଳେ ସେମାନେ କଥା ହେଉଥିଲେ ଏଇ ସିନେମା ବିଷୟରେ, ସେମାନେ କହୁଥିଲେ ଏଇ ସିନେମାଟା ଗୋଟିଏ ଦୁଃଖପୂର୍ଣ୍ଣ କାହାଣୀ। ହେଲେ ଯେତେବେଳେ ସେମାନେ ବଡ଼ ହେଲେ, ସେମାନେ ବୁଝିପାରିଲେ ଯେ ପିଲାଦିନର ତାଙ୍କର ସେଇ ଝଗଡ଼ା କେତେ ମୂଲ୍ୟହୀନ ଥିଲା, କେତେ ନିରର୍ଥକ ଥିଲା। ବଡ଼ ହେଇ ସେମାନେ ଯେତେବେଳେ ଏଇ ସିନେମାଟିକୁ ଦେଖିଲେ, ସେତେବେଳେ ବୁଝିପାରିଲେ, ବୋଧ କରିପାରିଲେ ଯେ ଏହି ସିନେମା ଭିତରେ ରୋମାନ୍ସ ବି ଅଛି, ଟ୍ରାଜେଡି ବି ଅଛି। ଆଜିର ମଣିଷର ଅବସ୍ଥା ଠିକ୍ ଏହିପରି। ସେ କିଛି ପଢ଼ି, ଶୁଣି, ଦେଖି ଦାବି କରେ ଯେ ସେ ସବୁ କିଛି ଜାଣିଛି। ହେଲେ କେତେ କଥା ତାର ବୋଧ ଭିତରେ ଥାଏ? ଅନେକ କମ୍। କୌଣସି ଶବ୍ଦ ଏବଂ ବାକ୍ୟ ଦ୍ୱାରା ବୋଧ କରାଯାଏ ନା, କାରଣ ଶବ୍ଦର କ୍ଷମତା ଖୁବ୍ କମ୍। ଆମ୍ବ ଶବ୍ଦଟି ଉଚ୍ଚାରଣ କଲେ ଆମ୍ବର ଗୋଟିଏ ଛବି ମାତ୍ର ଆଖି ସାମ୍ନାରେ ଭାସି ଉଠେ। ହେଲେ ତାହା ଦେଇ କ'ଣ ଆମ୍ବଟିକୁ ସମ୍ପୂର୍ଣ୍ଣ ଭାବେ ବୁଝି ହୁଏ, ବୋଧ କରି ହୁଏ? ଆମ୍ବଟିକୁ ସମ୍ପୂର୍ଣ୍ଣ ବୋଧ କରିବାକୁ ହେଲେ ଆମ୍ବଟିକୁ ଚୁଷି ତାକୁ ତାର ରସାଳ ସ୍ୱାଦକୁ ଅନୁଭବ କରିବାକୁ ହୁଏ। ନହେଲେ ତାର ସ୍ୱାଦକୁ ବୋଧ କରାଯାଇପାରେ ନା। ରସଗୋଲାଟା ଯେ ମିଠା, ତା ଉପରେ ଗୋଟିଏ ଘଣ୍ଟା ଭାଷଣ ଶୁଣିଲେ ମଧ୍ୟ ସେଇ ମିଠାଟା କ'ଣ, କିଭଳି, ତାହା ବୋଧ କରାଯାଏ ନା। ତାକୁ ବୋଧ କରିବାକୁ ହେଲେ ରସଗୋଲାଟିଏ ଖାଇବାକୁ ହୁଏ। ଆଜିର ସମାଜରେ ମଣିଷ ପାଖରେ ଶବ୍ଦର ଅଭାବ ନାହିଁ, ବାକ୍ୟର ଅଭାବ ନାହିଁ, ବାଣୀର ଅଭାବ ନାହିଁ, ଇନଫର୍ମେସନ୍, ଡେଟା, ଫ୍ୟାକ୍ଟସ୍ ତାର ଅଭାବ ନାହିଁ। ହେଲେ ଏହି ଶବ୍ଦ, ବାକ୍ୟ, ଇନଫର୍ମେସନ୍, ଡେଟା ଏସବୁର ପ୍ରାଚୁର୍ଯ୍ୟ ଭିତରେ ଯଦି ଅଭାବ କିଛି ଅଛି, ତାହା ହେଉଛି ଅନୁଭବର, ଅନୁଭୂତିର, ବୋଧ କରିବାର। ବନ୍ଧୁଗଣ, ସକାଳେ ହ୍ୱାଟ୍ସଆପ୍ ମେସେଜ ଖୋଲିଲେ ଅନେକ ବାଣୀ, ଅନେକ ଉପଦେଶ, ଅନେକ କଥା, ଅନେକ ଭିଡ଼ିଓ ଆମ ମେସେଜ ବକ୍ସରେ ଆସିଯାଇଥାଏ। ସେ ସବୁଥିରେ ଉପଦେଶର ଅଭାବ ନଥାଏ, ଜ୍ଞାନଗର୍ଭକ କଥାର ଅଭାବ ନଥାଏ, ସୁନ୍ଦର ସୁନ୍ଦର ଆଲୋଚନାର ଅଭାବ ନଥାଏ। ହେଲେ ଏଇ ମେସେଜ ଗୁଡ଼ିକ ପଢ଼ି, ଉପଦେଶ ଗୁଡ଼ିକ ପଢ଼ି, ଏଇ ଭିଡ଼ିଓ ସବୁ ଦେଖି କ'ଣ ମଣିଷର ଚରିତ୍ରରେ ପରିବର୍ତ୍ତନ ହୁଏ? ତାର ଗୁଣରେ ପରିବର୍ତ୍ତନ ହୁଏ? ସେ କ'ଣ ବାସ୍ତବ ଭାବରେ ସୁଖ, ଶାନ୍ତି, ଆନନ୍ଦକୁ ଅନୁଭବ କରିପାରେ ନା? ୟୁଟ୍ୟୁବର ଭିଡ଼ିଓ ଦେଖି, ହ୍ୱାଟ୍ସଆପ୍ର ମେସେଜ ଦେଖି, ପଢ଼ି ଅନୁଭବ ଅନୁଭୂତି ହୁଏ ନା, ଚରିତ୍ର ସଂଶୋଧନ ହୁଏ ନା, ଜୀବନ ସୁନ୍ଦର ହେଇ ଉଠେ ନା। କାରଣ ତାହା କେବଳ ଭାଷା ବା ଶବ୍ଦ ମାତ୍ର, ତା ଛଡ଼ା ଆଉ କିଛି ନୁହେଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ବେହେଲା ବୀଣା ଯେପରି ବାଦକାନୁଗ୍ରହରୁ ଭଲ ବାଜେ, ହେଲେ ନିଜେ କିଛି ଅନୁଭବ କରିପାରେ ନା। ମଣିଷର ଅବସ୍ଥା ବି ଠିକ୍ ସେହିଭଳି। ବୀଣା ଭଳି ସୁନ୍ଦର ବାଜେ, ସୁନ୍ଦର ସୁନ୍ଦର କଥା କହେ, ଭାଷଣ ଦିଏ, ବକ୍ତୃତା ଦିଏ, ଉପଦେଶ ଦିଏ, ହେଲେ ନିଜ ବୋଧରେ କିଛି ଫୁଟି ଉଠେ ନା, ନିଜେ କିଛି ଅନୁଭବ କରିପାରେ ନା। ଅନ୍ୟ ଭିତରେ ସେ ବୋଧର ସଞ୍ଚାର କରିବ କିପରି? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୁଣି କହୁଛନ୍ତି, ଯେ ଅନୁଭୂତିର ଖୁବ୍ ଗଳ୍ପ କରେ, ଅଥଚ ତାର ଲକ୍ଷଣ ପ୍ରକାଶ ପାଏ ନାହିଁ, ତାର ଗଳ୍ପ ଗୁଡ଼ିକ କଳ୍ପନା ମାତ୍ର ବା ଆଡ଼ମ୍ବର। ଯେତେବେଳେ ମଣିଷ ପାଖରେ କେବଳ ଭାଷା ଥାଏ, ଶବ୍ଦ ଥାଏ, ଉପଦେଶ ଥାଏ, କଥା ଥାଏ, କିନ୍ତୁ ଅନୁଭବ ନଥାଏ, ଅନୁଭୂତି ନଥାଏ, ତାଠାରୁ ବଡ଼ ନିର୍ବୋଧତା ଆଉ କ'ଣ ହେଇପାରେ? ଏ ନିର୍ବୋଧତା ଭିତରେ ଅଛି ବୋଧର ଅଭାବ। ସେଇଥିପାଇଁ ତ କୁହାଯାଏ ନିର୍ବୋଧ।
ମଣିଷର ଏ ନିର୍ବୁଦ୍ଧତା ବିଷୟରେ ସ୍ମରଣ କରେଇ ଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ଶିଖଲି ଯେ ତୁଇ কত শত, বোধ তো কিছুই ফুটল না, স্মৃতির বলদ হলি শুধু, এক মুঠো ভাত জুটল না। ଅନେକ କଥା ମଣିଷ ପଢ଼େ, ଶୁଣେ, ଶିଖେ, ହେଲେ ବୋଧରେ ତ ଫୁଟେ ନା। ଏମିତି ଶ୍ରୁତିର ବଳଦ ହେଇକି ଲାଭ କ'ଣ ଅଛି, ଯେଉଁଥିରେ ଗୋଟେ ମୁଠା ଭାତ ବି ଭାଗ୍ୟରେ ଜୁଟେ ନା? ଏଇ ହେଉଛି ବୋଧହୀନତାର ପରିଣାମ। ବୋଧ କରିବାର ଶକ୍ତିର ଅଭାବ ମଣିଷର ଜାଣିବାଟାକୁ ସମ୍ପୂର୍ଣ୍ଣ ହେବାକୁ ଦିଏ ନା ଏବଂ ମଣିଷର ଏହି ଅଜ୍ଞାନତା ହିଁ ତାର ଦୁଃଖର କାରଣ ହୁଏ।